ହ୍ୟାଲୋ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ। ଆଜି ପୁଣି ଚାଲିଲୁ ଏକ ନୂଆ ଖୋଜରେ, ନୂଆ ସନ୍ଧାନରେ, ଏକ ପୁଣି ନୂଆ ବ୍ଲଗିଂରେ। ଆଜି ଚାଲନ୍ତୁ, କ'ଣ ଆମେ କରିପାରିବା, କ'ଣ କିଛି ନୂଆ ବ୍ଲଗିଂ ଆପଣମାନଙ୍କ ପାଇଁ ପ୍ରସ୍ତୁତି କରିପାରିବି, ଯେଉଁଟାକୁ ଆପଣମାନେ ସମସ୍ତେ ଦେଖି ବହୁତ ଖୁସି ହେବେ ଏବଂ ଆନନ୍ଦର ସହିତ ଉପଭୋଗ କରିବେ। ତେଣୁ ଚାଲିଲି ସେଇ ନୂଆ ପ୍ରସ୍ତୁତି ବାଟରେ। ଭାଇମାନେ, ମୁଁ ଏ ରାସ୍ତାରେ ଯାଉଥିଲି ଗୋଟେ କାମରେ, କାମରେ ବି ବହୁତ ବ୍ୟସ୍ତ ଥିଲି। କିନ୍ତୁ ମୋର ଗୋଟେ ଆଜ୍ଞା ମାଇନସ୍ ପଏଣ୍ଟ ଅଛି। କ'ଣ ମାଇନସ୍ ପଏଣ୍ଟ ଅଛି? ମୁଁ ଯେତେବେଳେ ଗୋଟେ ଭଲ ଦୃଶ୍ୟ କି ଗୋଟେ ଭଲ ସିନ୍ ଦେଖିବି, ସେ ଦୃଶ୍ୟ ଦେଖି କି ମୁଁ ଅଟକିଯିବି ଅଟୋମେଟିକ୍। ଯେତେ କାମ ଥାଉ, ଦେଖିଲି ଗୋଟେ ଭଲ ନେଚର୍, କାହିଁକିନା ମୁଁ ଟିକେ ପ୍ରକୃତିର ବହୁତ ପ୍ରିୟ। କାହିଁକିନା ଏତେ ପ୍ରିୟ, ଯଦି ମୁଁ ଯାଉଛି, ଯେତେ ବି କାମ ଥାଉ, ଦେଖିଯିବି, ଅଟକିଯିବି। ତେଣୁ ଏ ରାସ୍ତାରେ ଯାଉଥିଲି ଘୋଷରା ଦେଇକି, ଯେତେବେଳେ ଦେଖିଲି ଏଠି ଟିକେ ମାଛ ଧରା ଧରି ଚାଲିଛି, କାହିଁକିନା ଏଠି ଟିକେ ବହୁତ ଭିଡ଼ ରହନ୍ତି ଲୋକଙ୍କର, ତେଣୁ ମୁଁ ଦେଖିକି ଅଟକି ଗଲି ଏ ଦୃଶ୍ୟଟାକୁ ମୋବାଇଲରେ କ୍ୟାପଚର୍ କରିବା ପାଇଁ। ତେଣୁ ଦେଖନ୍ତୁ ଏ ମାଛ ଧରା। ହ୍ୟାଲୋ ଦୋସ୍ତ, ଏବେ ଆମେ ଦେଖିବା ଆମର ଏଇ ମାନପୁର ଘୋଷରାରେ କେମିତି ଲୋକମାନେ ମାଛ ଧରୁଛନ୍ତି, କାହିଁକିନା ଏଠି ସବୁଦିନ ସକାଳେ ଭିଡ଼ ଲାଗିଥାଏ ଲୋକମାନଙ୍କର ଏଇ ମାଛ ଧରିବା ପାଇଁ। ଉପରେ ଆପଣମାନେ ଦେଖିପାରୁଥିବେ, ସେଠି ବେଙ୍ଗପାଟିଆ ଜାଲ ବସିଛି। ଭାଇ ଆମର କ'ଣ କରିବେ ନା ଡିଙ୍ଗି ସାହାଯ୍ୟରେ ଜାଲ ପାଖକୁ ଯିବେ, ସେଠି ମାଛ ନେଇକି ଆସିବେ। ଦେଖିବା ମାଛ କ'ଣ କେତେ ପଡ଼ିଛନ୍ତି। ତେଣୁ ଦେଖିବା ଚାଲନ୍ତୁ କିଛି ଦୃଶ୍ୟ ସେଇ ବେଙ୍ଗପାଟିଆ ଜାଲର। ଆଜ୍ଞା, ମାଛ ଧରାଳି ଲୋକମାନଙ୍କଠୁ ପଚାରିକି ଯାହା ଏଠି ବୁଝିଲି, ଆଜି ମାଛ ଅଧିକା ପଡ଼ିବେନି ସେମାନେ କହିଲେ, କାହିଁକିନା ମାଛମାନେ ବି ଜାଣିପାରନ୍ତି ପାଣିପାଗର ବିଷୟରେ। ଇଏ ତ ଅନୁମାନ କରାଯାଏ ମଛୁଆରୀମାନଙ୍କଠୁ। ତେଣୁ ସେମାନଙ୍କ କହିବା କଥା କି ପାଗ ମାନ୍ଦା ଅଛି, ତେଣୁ ମାଛ ଉଠିବେନି। କାହିଁକିନା ଏଠି ଯେତେବେଳେ ବେଙ୍ଗପାଟିଆ ଜାଲ ଦିଆଯାଏ, ବହୁତ ମାତ୍ରାରେ ମାଛ ମରିଥାନ୍ତି। କିନ୍ତୁ ଆଜି ଯେହେତୁ ପାଗ ଠିକ୍ ନାହିଁ, ଖରା ହେଉଛି, ତା ସହିତ ପାଗ ବି ଟିକେ କଅଁଳିଆ ବି ରହୁଛି, ତେଣୁ ସେଥିପାଇଁ ମାଛ ଆଜି ଅଧିକା ପଡ଼ିବେନି। ଫିର୍ ବି ମୁଁ କିଛି ଦୃଶ୍ୟ ଦେଖିବା ପାଇଁ ଏଠି ରହିଯାଇଛି। ତେଣୁ ଚାଲନ୍ତୁ ଦେଖିବା ସେମାନେ ଡିଙ୍ଗି ସାହାଯ୍ୟରେ କେମିତି ମାଛ ଧରୁଛନ୍ତି। ଆଜ୍ଞା, ମୁଁ ବି ବସି ପଡ଼ିଲି ଏଠି ମାଛ ଧରା ଦେଖିବା ପାଇଁ, କ'ଣ କେମିତି ଜାଲ ଉଠାଉଛନ୍ତି ଆମର ମାଛ ଧରାଳି ଭାଇମାନେ। ତେଣୁ ଆପଣ ବି ମନ ଟିକେ ଶାନ୍ତ କରିକି ବସିଯାଆନ୍ତୁ ଏଇ ବ୍ଲଗ କିଛି ଦେଖିବା ପାଇଁ, କେମିତି କ'ଣ ମାଛ ଧରୁଛନ୍ତି ଭାଇମାନେ। ଏମିତି ବି କହିବାକୁ ଗଲେ ଆମ ଏରିଆରେ ଗୋଟେ ଡଙ୍ଗା ଦେଖିବା ମଧ୍ୟ ବହୁତ ବିରଳ। ବେଶୀ ଖୁସି ଲାଗୁଛି ଆମ ଏରିଆରେ ଯେତେବେଳେ ମୁଁ ଦେଖୁଛି ଗୋଟେ ଡଙ୍ଗା, କାହିଁକିନା ଆମର ଏଇଟା ଧୋୟା ଅଞ୍ଚଳ ହେଇଥିଲେ ମଧ୍ୟ କେବଳ ଯେତେବେଳେ ବଢ଼ି ପାଣି ହୁଏ, ସେଇ ସମୟରେ ହିଁ ଆମେ ଡଙ୍ଗା ଦେଖିବାକୁ ମିଳୁ। ଆମକୁ ଡଙ୍ଗା ସିନା ଦେଖିବାକୁ ମିଳେ, କିନ୍ତୁ ଆମେ ଡଙ୍ଗାର ଉପଭୋଗ କରିବାକୁ ଆମେ ସମୟ ପାଉନା, କାହିଁକିନା ବଢ଼ି ପାଣି ସମୟରେ ସବୁଆଡ଼େ ପାଣି ମାଡ଼ିକି ଥାଏ, ଆମେ ଠିକ୍ସେ ଟିକେ ଦେଖି ବି ପାରୁନା ଡଙ୍ଗା। ତେଣୁ ଇଏ ଗୋଟେ ସମୟ ଯେଉଁ ଟାଇମ୍ରେ ଆମକୁ ଦେଖିବାକୁ ମିଳେ, ଯେତେବେଳେ ମଛୁଆରୀମାନେ ସେମାନେ ନିଜ ଡଙ୍ଗା ଆଣି ମାଛ ଧରିବାକୁ ଆସିଥାନ୍ତି। ତେଣୁ ସେହି ସମୟର ଉପଭୋଗ କରିବା ପାଇଁ ଆମେ ଏଠି ଦେଖିଥାଉ ଡଙ୍ଗା। ରାତିରେ ସେମାନେ ଜାଲ ଦେଇଥିଲେ ନଈରେ, ବେଙ୍ଗପାଟିଆ ଜାଲ। ଏବେ ଡିଙ୍ଗି ସାହାଯ୍ୟରେ ସେ ଯାଇ ପହଞ୍ଚିଛନ୍ତି ଏବଂ ଜାଲର ତଳପଟରୁ ସେ ଧୀରେ ଧୀରେ ଟେକୁଛନ୍ତି। କ'ଣ କେମିତି ମାଛ ପଡ଼ିଛନ୍ତି, କ'ଣ କେତେ ମାଛ ପଡ଼ିଛନ୍ତି ଦେଖିବା।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone
ଏତେ ଦୂରରୁ ଥାଇ ମଧ୍ୟ ଆମେ ଯେଉଁଟା ଅନୁଭବ କଲୁ, ଯେଉଁଟା ଦେଖିଲୁ, ମାଛ ଅବଶ୍ୟ ବେଶୀ ପଡ଼ିଲାନି, ତେଣୁ ଅଳ୍ପ ମାଛ ପଡ଼ିଲା। ତେଣୁ ସେ ମାଛକୁ ସେ ଗୋଟେ ବାସ୍କେଟ୍ ସାହାଯ୍ୟରେ ନେଇକି ଆସୁଛନ୍ତି ଡଙ୍ଗିରେ। ଏଇ ଦେଖନ୍ତୁ, ଗୋଟେ ବମ୍ବି ତୋଡ଼ି ବାହାରକୁ ପଳେଇ ଆସୁଥିଲା, କାହିଁକିନା ଗୋଟେ ତୋଡ଼ି ପଡ଼ିଲା, ବମ୍ବି ତୋଡ଼ି ବହୁତ ବଡ଼, ପ୍ରାୟ ପାଖାପାଖି 2 ହାତ 2.5 ହାତର ଲମ୍ବାର ଗୋଟେ ବମ୍ବି ତୋଡ଼ି ସେ ବାହାରକୁ ଆସୁଥିଲା। ସେ ତାକୁ କାତ ସାହାଯ୍ୟରେ ସେ ମାଛ ଭାଇଟି ସେ ସାଙ୍ଗେ ସାଙ୍ଗେ ବମ୍ବି ତୋଡ଼ି ମୁହଁକୁ ତା ଭିତରେ ପୂରେଇ ଦେଲା।
ଦୋସ୍ତ, ଆଜି ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖୁଥିବେ, ମୁଁ ଏପର୍ଯ୍ୟନ୍ତ ମୁଁ ଯେତେଟା ବି ଭିଡ଼ିଓ ଅପଲୋଡ଼ କରିଛି, ମୋର କେତେ ବି ବ୍ଲଗ୍ ମୁଁ ଛାଡ଼ିଛି, କେଉଁ ବ୍ଲଗ୍ରେ ଆଜି ପର୍ଯ୍ୟନ୍ତ ମୁଁ ସନ୍ଧ୍ୟାବେଳେ କି ରାତିରେ ବ୍ଲଗ୍ କରିବାକୁ ସମୟ ପାଇନା। କିନ୍ତୁ ଦୁଃଖର ବିଷୟ କ'ଣ କରିବି, ଫିର୍ ବି ଖୁସି ଲାଗୁଛି। ଆଜି ଦିନରେ ମୋତେ ଟିକେ ସମୟ ମିଳିଲାନି। କିଛିଟା କ୍ଲିପ୍ ମଧ୍ୟ ସକାଳୁ 8ଟା 9ଟା ଭିତରେ ମୁଁ ଆଣିଥିଲି ଏବଂ ସନ୍ଧ୍ୟାବେଳେ ଟାଇମ୍ ପାଇଲି। ତେଣୁ ମୁଁ ଭାବିଲି ଯିବା ଆମ ଗାଁ ଆଡ଼େ ଟିକେ ବୁଲି ଆସିବା, ଯଦି କିଛି ନୂଆ କରି କିଛିଟା ମିଳିଯାଏ ଆପଣମାନଙ୍କ ପାଇଁ, ମୁଁ ସେଇଟା ହିଁ ପ୍ରସ୍ତୁତି କରିଦେବି। ତେଣୁ ମୁଁ ଚାଲିଲି କିଛି ନୂଆ ଖୋଜରେ ଏଇ ରାତ୍ରି ସମୟରେ। ହେଉଛନ୍ତି ଆମର ଏଙ୍ଗାନା। ତାଙ୍କୁ ଛୋଟ ନ୍ୟୁଜ୍ ଚ୍ୟାନେଲ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସମସ୍ତଙ୍କର ପେପର ପଢ଼ିବା ବନ୍ଦ ହେଇଯିବ। ବର୍ଷା ହେଉ, ଶୀତ ହେଉ, ବାତ୍ୟା ହେଉ, କିନ୍ତୁ ଏଙ୍ଗାନା ପେପର ପଢ଼ିବା କେବେ ବି ଛାଡ଼ିବେନି। ତେଣୁ ତାଙ୍କ ମୁହଁରେ ହେଉଛି ନ୍ୟୁଜ୍। ସେ ହେଉଛନ୍ତି ଆମର ଛୋଟ ନ୍ୟୁଜ୍ ଚ୍ୟାନେଲ୍ କହିଲେ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ। ଇଏ ହେଉଛନ୍ତି ଆମ ଏଙ୍ଗାନା। ହେଉଛନ୍ତି ଆମର ବଡ଼ ଭାଇ ଜଣେ କାର୍ତ୍ତିକ ଭାଇ। ତେଣୁ ତାଙ୍କ ଗେଟଅପ୍ରୁ ଜାଣିପାରୁଥିବେ, ତାଙ୍କର ଆଜି ମହାଦେବ ପାଖରେ ରୁଦ୍ରାଭିଷେକ ଥିଲା। ଭାଇ, ଆଜି କ'ଣ ରୁଦ୍ରାଭିଷେକ ଥିଲା? କେତେଟା ବେଳେ ସକାଳେ ଆରମ୍ଭ ହେଲା?
ଆରମ୍ଭ ହେଲା 10ଟା।
ସକାଳ 10ଟାରୁ ସରିଲା?
ସରିଲା ଏଇ 3ଟା ନା 4ଟା।
4ଟା ଖଣ୍ଡ ହେବ। ଯାହା ହଉ, ମନସ୍କାମନା ପୂର୍ଣ୍ଣ ପାଇଁ, ଗ୍ରହ ଶାନ୍ତି ପାଇଁ ଭାଇ ଆମର ଆଜି ମହାଦେବଙ୍କ ପାଖରେ ରୁଦ୍ରାଭିଷେକରେ ବ୍ୟସ୍ତ ଥିଲେ।
ତୁ ତ ନଥିଲୁ, ଆସୁନୁ ଭୋଟ।
ନା, ଭୋଗ ପାଇବା ଭାଇ, ମୁଁ ତ ନଥିଲି ବ୍ୟସ୍ତ ଭିତରେ, ଭୋଗ ପାଇବା। ତେଣୁ ରୁଦ୍ରାଭିଷେକ ଆଜି ମନ ଶାନ୍ତି ହେଲା ତ? ପୂଜା କରି ସବୁ କିଛି ଠିକ୍ ଠାକ୍ ଅଛି?
ହଁ।
ନା ଆଉ କିଛି ବାବାଙ୍କ ପାଖରେ ଯେତିକି ପୂଜା ଅର୍ଚ୍ଚନା ହେଲା, ସବୁ କିଛି ଠିକ୍ ଠାକ୍ ହେଇଛି ତ?
ନା, ନା, ଆଉ କିଛି ହଁ, ତୁ ଭାଇ ଟିକେ ଆଇନୁ।
ନା, ନିଶ୍ଚିତ ଭାଇ, ସେ ପାଇଁ କିଛି ନୁହଁ।
ଚାଲୁନ।
ମୁଁ ଯିବି, ଭାଇ ଡାକିଲେ ମୁଁ ଯିବିନି? ମୁଁ ଯାହାହେଲେ ଯିବି, ଭୋଗ ପାଇକି ଆସିବି, ହେଲା କି? ତେଣୁ ମୁଁ ଟିକେ ଭାଇଙ୍କ କଥା ଟିକେ ଜାଣିବାକୁ ଚାହୁଁଥିଲି, ସେଇଥିପାଇଁ ମୁଁ ଟିକେ କଥା ହେଲି। ମୁଁ ଯିବି, ଭୋଗ ଖାଇକି ଆସିବି, ଆଉ କ'ଣ ହେଲା?
ଚାଲୁନୁ।
ହଉ ଭାଇ, ମୁଁ ଯାଉଛି, ଚାଲ।
ତ ଆସୁନୁ ନା।
ହଉ, ଭାଇ, ଜବରଦସ୍ତି କରୁଛନ୍ତି, ମୁଁ ବୁଝୁଛି, ଅଟକିବନି କିଛି ଭାଇ, ମୁଁ ନିଶ୍ଚିତ ଯିବି।
ତୁ ଆକଡ଼ା ତୋର, ତୁ କୋଉଠି ଯଦି କେହି ଆସି ଛିଡ଼ା ହେଇଗଲା।
ଭାଇ ଡାକିଲେ ମୁଁ ମନା ନା, ମୁଁ ନିଶ୍ଚିତ, ନାଇଁ। ନାଇଁ, ମୁଁ ଯିବି। ଭାଇ ଡାକିଲେ ମାନେ ଯାଇକି ମୁଁ ଭୋଗ ଖାଇକି ଆସିବି ନିଶ୍ଚିତ। ଭାଇଙ୍କ କଥା, ତାପରେ ଠାକୁରଙ୍କ ପ୍ରସାଦରେ ଆଗେ ଖାଇବା କଥା, ବୁଝିପାରିଲ ନା ନାଇଁ?
ଶାନ୍ତି ହେଇକି ଆସିନି।
ହଁ।
ଆଉ ସେ ବ୍ରାହ୍ମଣ ବି କେହି ସୁନାନା ଭଳିଆ ଲୋକ, ସେ କିଏ କିନି ହେଇନି।
ଯାହା ହଉ, କିନ୍ତୁ ଭଲରେ ପୂଜା। ଇଏ ଆମ ଗାଁର ଜଣେ ବହୁତ ପରିଶ୍ରମୀ ଲୋକ ଦାମ। ତେଣୁ ଆଜି ଆମେ ଦାମଙ୍କ ସହିତ କଥା ହେବା। ଏତେ ରାତି ପର୍ଯ୍ୟନ୍ତ ଦାମ କ'ଣ ପାଇଁ କୋଉଠି କାମ କରୁଥିଲ? ଏତେ ରାତିରେ ଏବେ ଗାଧେଇକି ଆସୁଛ କୋଦାଳ ନେଇକି?
ନଇଆ ଚିରିଥିନି।
ନୋଇଆ ଚୋରୁଥିଲ?
ନଇଆ ଚିରିକି ଧଇ ଦିଟା ବସେଇକି ଆଇନି ଆଉ।
ଓ, ଧଇରି। ଇଏ ତାଙ୍କର ବୃତ୍ତି ହେଉଛି ମତ୍ସ୍ୟ ଜୀବିକା ତାଙ୍କର। ତେଣୁ ତାଙ୍କ ବୃତ୍ତିରେ, ତେଣୁ ସେ ଦେଖନ୍ତୁ, କାମକୁ ଯାଇଥିଲେ ଦିନରୁ, କାମ ସାରି ଆସି ସନ୍ଧ୍ୟା ସମୟରେ ଧଇରି ବସିବା ପାଇଁ, ମାନେ ମାଛ ଜାଣିଥିବେ, ଧଇରିରେ ମାଛ ଧରାଯାଏ। ସେ ମାଛ ଧରିବା ପାଇଁ ସେ ସନ୍ଧ୍ୟା ସମୟରେ ବି, ସନ୍ଧ୍ୟା ହେଇସାରିଲାଣି, ଫିର୍ ବି ନୋଇଆ କାଟି ଧଇରି ବସେଇକି ଆସିଲେ।
ଆସିନି।
ତେଣୁ ତତ୍ପରତା ତାଙ୍କ ପରିଶ୍ରମରେ, ତେଣୁ କାମରେ ସେ ହେଳା କରନ୍ତିନି। ତେଣୁ ସେ ସବୁବେଳେ ରହନ୍ତି ତତ୍ପର ନିଜ କାମରେ। ତେଣୁ ଇଏ ହେଉଛନ୍ତି ଆମ ଗାଁର ଜଣେ ପରିଶ୍ରମୀ ଲୋକ ଦାମବାବୁ। ହ୍ୟାଲୋ ଦୋସ୍ତ, ତେଣୁ ଇଏ ଥିଲା ଆମର ଆଜିର ବ୍ଲଗିଂ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁ ପ୍ରିୟଜନକୁ ସେୟାର କରନ୍ତୁ। ଧନ୍ୟବାଦ।